ଦୀର୍ଗ 5 ଦିନ ହେବ ଚାଲିଥିଲା କୃଷି ଓ କୃଷି ଯନ୍ତ୍ରପାତି ମେଳା। ଦେଖୁଥିବେ, ଇଏ ହେଲା ଜର୍ ହାଇସ୍କୁଲ ଫିଲ୍ଡ ଦୃଶ୍ୟ। ତେବେ ଏକୁ ନେଇକି ଆଜି ହେଲା ଉଦଯାପନ ଦିବସ। ଏ ଉଦଯାପନ ଦିବସରେ ବିଭିନ୍ନ ଚାଷୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆଜି ଯେଉଁ ଚାରୋଟି ବ୍ଲକ ଥିଲା, ଭଟଲି, ଅମ୍ବାଭୋନା ଏବଂ ଭେଡ଼େନ, ଅତାବିରା, ଏଥିଲାଗି ଚାଷୀମାନଙ୍କୁ କିଛି ସମ୍ମାନିତ କରାଯାଇଛି। ଦେଖୁଥିବେ, ଇଏ ଯେଉଁ ଜିଲ୍ଲାସ୍ତରୀୟ କୃଷି ଓ କୃଷକ କୃଷି ଯନ୍ତ୍ରପାତି ମେଳା ଅଛି, ଆମ ସାଙ୍ଗେ ଜଟାଧୀ ପ୍ରଧାନ ଅଛନ୍ତି ବରପାଲିର। ଜଟା, ଆପଣଙ୍କୁ ସ୍ୱାଗତ କରୁଛି। କେଉଁଥିଲାଗି ଆପଣ ଆଜି ସମ୍ମାନିତ ଥିଲେ ଆଉ କେତେ ଟଙ୍କା ପାଇଲେ?
ଏଟା ସେ ରାଜବେଲି ଜୀବଜନ୍ତୁକେ ଘଡ଼ବାର୍ ଲାଗି ଗୋଟେ ଯନ୍ତ୍ର ବନେଇଥିଲି। ଏଟା 15,000ର ଚେକ୍ ମିଲିଛେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ଆପଣଙ୍କୁ ବିଭିନ୍ନ ସମୟରେ ବି ପୁରସ୍କାର ଦିଆହେଇଛି। ଆପଣଙ୍କ ଡ୍ରାଗନ୍ ଫ୍ରୁଟ୍ କଥା କୁହନ୍ତୁ କି ବିଭିନ୍ନ ପେଷ୍ଟିସାଇଡ୍ କଥା କୁହନ୍ତୁ, ଆପଣ ବିଭିନ୍ନ ସମୟ ଆୱାରନେସ୍ କରୁଛନ୍ତି। ତ ଏକୁ ନେଇକରି ଆପଣ ଚାଷୀଙ୍କୁ କ'ଣ ମେସେଜ ଦେବେ?
ଆର୍ ବି ଯେନ୍ ଇହାଦେ ନୂଆ ଯୁବପିଢ଼ି ମାନେ ବାହାରୁଛନ୍ ଚାକିରି ପଛେ ଯାଇକରି, ସେମାନେ ଯଦି ଚାଷ ବାଡ଼ିକେ ଯଦି ଭଲ୍ କରି କରିବେ, ନୂଆ ଜିନିଷ ସେନ୍ତା ବନାବେ ଲାଗିନି ଭଲ୍ ଡେଭଲପ୍ କରିପାରିବେ।
ଦେଖୁଥିଲେ, ଇଏ ଥିଲା ଜଟାଧାରୀ ପ୍ରଧାନ ବରପାଲିର। ସେ ନିଜେ ଗୋଟେ ଡ୍ରାଗନ୍ ଚାଷ କରୁଥିଲେ ଆଉ ଡ୍ରାଗନ୍ ଚାଷର ବିଭିନ୍ନ ରାଜ୍ୟ ସରକାର ପୁରସ୍କାର ପାଇଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ସଦାନନ୍ଦ ବୁଢ଼ିଆ ବୁଦ୍ଧିଆ ଅଛନ୍ତି, କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କେଉଁ ଗାଁରୁ ଆସିଥିଲେ ଆଉ କେଉଁଥିପାଇଁ ଆପଣ ସମାନ ଥିଲେ?
ମୋ ଘରଟା ସୋହେଲା ବ୍ଲକ, ଗାଁଟା ହେଉଛି ସରକଣ୍ଡା, ନାଁଟା ସଦାନନ୍ଦ ବୁଧିଆ ଆଜ୍ଞା। ଆର୍ ମୁଇଁ ଗୋଟେ ମେସିନ୍ଟେ ବନେଇଛେଁ। ସେ ମେସିନ୍ର ନାଁ ହଡ୍ଡା ବେହେରାରୁ ଚୋପା ଛଡ଼ା ଯନ୍ତ୍ର। ଆଉ ହଡ୍ଡା ବେହେରା ଲଗେଇନ ମାରିଲେ ମଞ୍ଜି ଅଲଗା ପଡ଼ବା, ଛାଲି ଅଲଗା ପଡ଼ବା ଆଜ୍ଞା, ଯେନ୍ଟାକି ଆମେ ଔଷଧ ଲାଗି ବ୍ୟବହାର କରୁଛୁଁ।
ସେ ମେସିନ୍ଟା କେନ ପାଇଲେ?
ନିଜେ ବନେଇଛେଁ ଆଜ୍ଞା, ନିଜର କରି ନିଜର ଆଇଡ଼ିଆ କରିକରି ବନା ହେଇଛି ସେଟା।
କେତେ ଖର୍ଚ୍ଚ ହେଲା?
ସେଟା ଖର୍ଚ୍ଚା ମ୍ୟାକ୍ସିମମ୍ ମୋଟରଟା ଖାଲି ରେଟ୍ ଆଜ୍ଞା, ନହେଲେ ବାକି 10-12 ହଜାର ଭିତରେ।
ତ ଦେଖୁଥିବେ, ଏ ଯେଉଁ ହରିଡ଼ା ମଞ୍ଜିକୁ ଛଡ଼ା ହେବ ମେସିନ୍ ସେ ଉଦ୍ଭାବନ କରିଥିଲେ, 12ରୁ 15 ହଜାର ଖର୍ଚ୍ଚ ଅଛି। ତେବେ ଏଥିନେଇକି ସେ ବେଶ ଖୁସି, ତାଙ୍କୁ ଏଥିଲାଗି ଆଜି ସମ୍ମାନିତ କରାହେଲା। ତେବେ ଆମ ସାଙ୍ଗେ ଅଛନ୍ତି ନମିତା ସାହୁ ଅଛନ୍ତି, ତାଙ୍କ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କେଉଁ ମେସିନ୍ ଆପଣ ଉଦ୍ଭାବନ କଲେ, ଆପଣଙ୍କୁ ଆଜି ସମ୍ମାନିତ କରାହେଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି। ସୋଲାରର ଚଢ଼େଇ ହୁରକାର ସେ ମେସିନ୍ଟେ ତିଆରି ହେଇଥିଲା।
ତ କେନ୍ ଆସିଥିଲେ, ନାଁଟା କାଣା ଆପଣଙ୍କର?
ଭଟଲି ବ୍ଲକ, ଘାଲୁପାଲି ଗ୍ରାମ।
ତ ସେ ମେସିନ୍ କେତେ ଖର୍ଚ୍ଚ ହେଲା?
ଖର୍ଚ୍ଚ 5,000 ଟଙ୍କା ଖର୍ଚ୍ଚ।
ତ କାଣା ତ ଆପଣଙ୍କ ଯଦି ଯେହେତୁ ମହିଳା, ଆପଣ ମହିଳାଙ୍କୁ କ'ଣ ମେସେଜ ଦେବେ ଏ ମେସିନ୍ ଉପରେ?
ହେନା ଭଲ୍ ଯଦି ବନେଇ ପାରିଲେ, ଆମେ ମାନେ ଏନ୍ତା ଶିଖି ପାରିଲେ ଭଲ୍।
ତ ଚଢ଼େଇ ଉଡ଼ବା ଯନ୍ତ୍ରକୁ ସେ ଉଦ୍ଭାବନ କରୁଛନ୍ତି, ଏଥିଲାଗି ସେ କୃଷି ବିଭାଗ ତରଫରୁ ସମ୍ମାନିତ ହେଉଛନ୍ତି। ତାଙ୍କୁ ବି 15,000 ଟଙ୍କା ମିଳିଛି। ତେବେ ଆମ ସାଙ୍ଗେ ଅଛନ୍ତି ବୁଲୁ ସାହୁ, ଯିଏ ତାଙ୍କ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନାଁଟା ଖାଲି କହିବେ, କେନ୍ ଗାଁରୁ ଆସିଥିଲେ, କାହିଁକି ଆପଣ ସମ୍ମାନିତ ହେଲେ?
ଏଇଟା ଭଟଲି ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ, ହାଲୁପାଲି ଗାଁରୁ ଆସିଥିଲି। ଆଉ ମୁଇଁ ଗୋଟେ ବ୍ରସ୍ କଟରଟେ ବନେଇଥିଲି ସ୍ପ୍ରେ ମେସିନ୍ରେ। ସେଟା ଗାର୍ଡ଼େନ୍ ଫାର୍ଡ଼େନ୍ ଲାଗି ସଫା କରବାର୍ ଲାଗି ବହୁତ କାମ ଦେଉଛେ। ସ୍କୁଲ ମାନେ ଯେନ୍ ଗଛ ମାନେ ଲାଗୁଛେ, ସେଟା ସାଇଜ୍ କରବାର୍ ଲାଗି ବଢ଼ିଆ କାମ ଦେଉଛେ। ଏୟାର ଲଟା କାଟବାର୍ ଲାଗି ବି ବଢ଼ିଆ କାମ ଦେଉଛେ। ସେଟା ଚାଷୀମାନଙ୍କର ଲାଗି ଗୋଟେ ବେଷ୍ଟ ଉପଯୋଗୀ ଜିନିଷଟିଏ।
କେତେ ଖର୍ଚ୍ଚ ହେଲା ସେ ମେସିନ୍?
ଖର୍ଚ୍ଚ ଗୋଟେ ସ୍ପ୍ରେ ମେସିନ୍ରେ ଚାଲୁଛେ ସେଟା, 2000 2200 ଖର୍ଚ୍ଚ ଲାଗୁଛେ, ବେଶୀ ଖର୍ଚ୍ଚ ନାଇଁ ଲାଗ୍ବାର୍। ବହୁତ କାମ ଦେଉଛେ ସେଟା।
ତ 2000 ଟଙ୍କା ଖର୍ଚ୍ଚ କରି ମେସିନ୍ ତିଆରି କଲେ, ଆପଣ ଯେ 15,000 ଟଙ୍କାରେ ସମ୍ମାନିତ ହେଲେ, କେତେ ଗର୍ବ ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ ବି।
ତ କ'ଣ ମେସେଜ ଦେବେ ଚାଷୀ ପାଇଁ?
ଚାଷୀ ଭାଇକୁ ମେସେଜ ଦେମି ନୂଆ ନୂଆ ମେସିନ୍ ମାନେ ନିଜର ଆଇଡ଼ିଆରେ କରବାର୍ ଲାଗି।
ତ ଏଇ ଗ୍ରାସ୍ କଟରଟା କେଉଁ କେଉଁ କାମରେ ଲାଗେ?
ଏଇଟା ଲଟା କାଟବାର୍ ଲାଗି ଏଇଟା।
ତ ଦେଖିବେ, ଲଟା କାଟିବା ମେସିନ୍ ସେ ତିଆରି କରିଛନ୍ତି, ଯେଉଁଥିପାଇଁ କି 2000ରୁ 3000 ଟଙ୍କା ଖର୍ଚ୍ଚ ହେଇଛି। ତେବେ ଏଥିଲାଗି ସେ ଆଜି ସମ୍ମାନିତ ହୋଇଛନ୍ତି। ତ ଦେଖୁଥିବେ, ଇଏ ହେଲା ଜର୍ ହାଇସ୍କୁଲ ଫିଲ୍ଡ ଦୃଶ୍ୟ, ଯେଉଁଟାକି ଦୀର୍ଘ 5 ଦିନ ହେବ ଏଇ ମେଳା ଚାଲିଛି। ଆଜି ହେଲା ଉଦଯାପନ ଦିବସ। ତ ଏଇ ଉଦଯାପନ ଦିବସରେ ଯେ ଥିଲେ ମୁଖ୍ୟ ଅତିଥି ଥିଲେ ବରଗଡ଼ ବିଧାୟକ ଥିଲେ ଅଶ୍ୱିନୀ ଷଡ଼ଙ୍ଗୀ ଥିଲେ ଏବଂ ବିଜେପୁର ବିଧାୟକ ଥିଲେ ସନତ ଗର୍ତିଆ। ତେବେ ଏକୁ ନେଇକି ଦେଖୁଥିବେ, ଆଜି ଚାଷୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆମେ କିଛି ପ୍ରତିକ୍ରିୟା ନେଇଯିବା। ତ ଆମ ସାଙ୍ଗେ ଅଛନ୍ତି ବିଜେପୁର ବିଧାୟକ ଅଛନ୍ତି ସନତ କୁମାର ଗର୍ତିଆ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କର ଶେଷ ଦିନ, ଯେହେତୁ କୃଷି ମାନେ ଚାଷୀମାନଙ୍କର ମେଳା ଥିଲା, ତ ଆପଣ ଆଜି ଆସିଛନ୍ତି ସମ୍ମାନିତ ଅତିଥି ଭାବରେ, କ'ଣ ମେସେଜ ଦେବେ ଚାଷୀଙ୍କୁ?
ଦେଖୁନ୍, ଆମର ବରଗଡ଼ ଜିଲ୍ଲା ହେଉଛି ଚାଷୀମାନଙ୍କର ଜିଲ୍ଲା। ଆର୍ ଆମର ଏଇ ବରଗଡ଼ର ତାମାନେ ଇକୋନୋମିଟା ଡିପେଣ୍ଡ କରୁଛେ ଚାଷୀମାନଙ୍କର ଉପରେ, କାହିଁକି ଆମର ଏଇଟା କଳକାରଖାନା ବହୁତ କମ୍ ଅଛି। ତ ଚାଷର ଯେତିକି ଉନ୍ନତି ହେବା, ଚାଷୀମାନଙ୍କର ସେତିକି ଉନ୍ନତି ହେବା। ଏବଂ ବର୍ତ୍ତମାନ ଆମେ ଯେନ୍ ଯୁଗରେ ଅଛୁ, ମଡ଼ର୍ଣ୍ଣ ଏଜ୍ରେ ଅଛୁ, ଆମର ପିଲା ଛୁଆମାନେ ପାଠ ବି ପଢ଼ୁଛନ୍, ଯାଉଛନ୍, ବାହାରେ ବି ନୌକରି କରୁଛନ୍। ସେଥିପାଇଁ ମେନ୍ ପାୱାରର ବହୁତ ଅଭାବ ଅଛି। ତ ଯେତିକି ଆମେ ତାମାନେ ଚାଷୀ ଉପକରଣ, ତାମାନେ ଆମର ଏଗ୍ରୋ ରିଲେଟେଡ୍ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଆମେ ୟୁଜ୍ କର୍ମା, କମ୍ ଲୋକଙ୍କର ଦ୍ୱାରା ଆମେ ବେଶୀ ଚାଷ କରିପାର୍ମା। ଯେମିତି ବୋଲିକି ଚାଷୀ ରିଲେଟେଡ୍ ତାମାନେ ଆମର ଯେନ୍ ଯନ୍ତ୍ରପାତି ଯାହା ଅଛି, ଉପକରଣ ମାନେ ବ୍ୟବହାର କରବାଟା ଶିଖବାର ଜରୁରୀ ଅଛେ, ଜାନବାର ଜରୁରୀ ଅଛି ଯେ ପ୍ରକୃତରେ ଆମେ କେନ୍ ମେସିନ୍ଟା କେନ୍ ଲାଗି ୟୁଜ୍ କରବାର ଅଛି। ସେକେଣ୍ଡ ଥିଙ୍ଗ, ଆମର ସରକାରଙ୍କର ବହୁତ ସ୍କିମ୍ ଗୁଡ଼ାକ ଅଛି ଚାଷୀମାନଙ୍କର ଲାଗି, ବହୁତ ସ୍କିମ୍ ଅଛି। ସରକାରଙ୍କର ଆମର ଗୋଟେ ଉଦ୍ଦେଶ୍ୟ ଅଛି, ଗୋଟେ ଏମ୍ ଅଛି ଚାଷୀମାନଙ୍କର ତାମାନେ ଇନକମ୍ଟାକେ ଡବଲ୍ କରବାର୍ ଲାଗି ବୋଲିକିରି। ସେଥିରେ ବୋଲିକିରି ଚାଷୀ ଉପକରଣ ଉପରେ ବହୁତ ସବସିଡ଼ି ବି ଅଛି, ଅନେକ ଚାଷ ଉପରେ ବି ସବସିଡ଼ି ଗୁଡ଼ାକ ଅଛି। ତ ସେଇଟା ମାନେ ଜାଣବାରଟା ବହୁତ ଜରୁରୀ ହେ। ଆଜି ଯେନ୍ ଆମର ବରଗଡ଼ ଜିଲ୍ଲା ସ୍ତରୀୟ ଯେନ୍ ହେଲା ଆମର ଏଠାନେ ଆମର ଏଇ ଏକ୍ଜିବିସନଟା, ଚାଷୀମାନେ ଆସିକିରି ଦେଖିକିରି ଜାଣିଲେ, ଶିଖିଲେ, ଆଗାମୀ ଦିନେ ତାକୁ ସେଟା କାମ ଦେବା।
ନିଶ୍ଚିତ ଭାବରେ ଦେଖୁଥିବେ ବିଜେପୁର ବିଧାୟକ ସନତ ଗଟିକାଙ୍କ ପ୍ରତିକ୍ରିୟା। 12ଟା ବ୍ଲକର ଶହ ଶହ ଚାଷୀ ଆସିକରି ଏଠି ଏକତ୍ରିତ ହେଲେ ଏବଂ ସମସ୍ତେ ଏକୁ ନେଇକି ପ୍ରତିକ୍ରିୟା ନେବା। ଯେହେତୁ ଆମ ସଙ୍ଗେ ଅଛନ୍ତି ଯେ ମୁଖ୍ୟ ଅତିଥି ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ, କଥା ହେବା ତାଙ୍କ ସାଙ୍ଗେ କଥା ହେବା। ଯେହେତୁ 5 ଦିନ ହେବ ଚାଲିଥିଲା ଏଇ ମେଳା, ତ କୃଷି ଚାଷୀମାନଙ୍କ ଉପରେ ବେଶ ଉତ୍ସାହ ଅଛି। ତେବେ ଦେଖୁଥିବେ ଏଇ ଯେଉଁ ବିଭିନ୍ନ ଯନ୍ତ୍ରପାତି ମେଳା ପଡ଼ିଥିଲା, ଚାଷୀମାନେ ବୁଲିକିରି ସବୁ ଯନ୍ତ୍ର ଦେଖିଲେ ଏବଂ ଏକୁ ନେଇ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ଆସିକିରି ଚାଷୀଙ୍କ ସହ ଦେଖା କଲେ, ବିଭିନ୍ନ ଯନ୍ତ୍ର ଦେଖିଲେ, ତ ସବସିଡିକୁ ନେଇକରି ବର୍ତ୍ତମାନ ଚାଲିଛି ତ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ, ତ ସେଇ ସବସିଡିକୁ ନେଇକରି ଆପଣ ସରକାର ଅଛନ୍ତି।
ଦ୍ୱନ୍ଦ୍ୱ ରହିବାର ବି ସ୍ୱାଭାବିକ କଥା ଅଛି। ଆଉ ଯେଉଁ ସବସିଡ଼ି ଗତ ବର୍ଷର ରହିଯାଇଛି, ସେଟା ବି ଆମେ ଲିଷ୍ଟିଂ କରୁଛୁ। ମୁଁ ଏଇ ଯେଉଁ ଇପିକଲର ଡାଇରେକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ ବି ଆଜି କଥାବାର୍ତ୍ତା ହେଇଛି। କୌଣସି ଚାଷୀର ଯେଉଁ ଜେନୁଇନ୍ କେସ୍ ଥିବ, କାହାରିର ବି ସବସିଡ଼ି ରହିବ ନାହିଁ। ଏବଂ ଯେଉଁ କଥା କହୁଥିଲେ ଯେ ଟାର୍ଗେଟ୍ ଦିଆଯାଇ ନାହିଁ ବୋଲିକିରି, ସେଥିପାଇଁ ଟାର୍ଗେଟ୍ ଦିଆହେଇଛି ଅଲରେଡ଼ି, ବହୁତ ଲୋକ ପାଇ ବି ସାରିଲେଣି ଏବଂ ଟାର୍ଗେଟ୍ ଆହୁରି ବଢ଼ିବ। ଏଇଟା ଆମର କୃଷକ ଯେତେ ନେବେ ସେତେ ଟାର୍ଗେଟ୍ ଦିଆଯିବ। ଆପଣ ହିସାବ କରନ୍ତୁ ଯେ 200 କୋଟିର ଯେଉଁ ପ୍ରଥମ ଦେଇଛନ୍ତି, 200 କୋଟିରୁ ଆମକୁ ଖାଲି 62 କୋଟି ଦେଇଛନ୍ତି ଗୋଟେ ଜିଲ୍ଲାକୁ। ତ ନିଶ୍ଚିତ ଭାବରେ ଯାହା ଯାହା ରହିଯିବ ସବୁ ବରଗଡ଼ ଜିଲ୍ଲାର ପାଲି ପଡ଼ିବ। ତ ନିଶ୍ଚିତ ଭାବରେ ବରଗଡ଼ର ଜିଲ୍ଲାର ଚାଷୀ ଯଦି ହସୁଛି, ତାହେଲେ ଆପଣ ଭାବି ଦିଅନ୍ତୁ ଯେ ଓଡ଼ିଶାର 50% ଚାଷୀ ହସୁଛନ୍ତି। ତ ଇଏ କାମଟା ବି ମୁଁ ଆଜି ଦାୟିତ୍ୱ ନେଇଛି, କେମିତିକିରି ସମସ୍ତେ ସବସିଡ଼ି ପାଇବେ ଏବଂ ଟାର୍ଗେଟ୍ ବି କେମିତିକିରି ଆମର ଜିଲ୍ଲାକୁ ବେଶୀ ଆସିବ।
ସବସିଡ଼ିର ମାଧ୍ୟମ ହେଉଛି ଗୋ ସୁଗାନର ଯେଉଁ ଅଛି ଆପ୍ସ ଅଛି, ସେଥିରେ ସେମାନେ ଆପ୍ସ ଡାଉନଲୋଡ଼ କରିବେ, ତାପରେ ତାଙ୍କ କ୍ୟୁରେ ସେମାନେ ଯିବେ। ଚାଷୀଙ୍କ ମନରେ ଭ୍ରମ ଅଛି ଯେ କୃଷି ମେଳା ହେଉଛି, କୃଷି ମେଳାରେ ଯନ୍ତ୍ରପାତିକୁ ସେମାନେ ସବସିଡ଼ି ଦେବେ। ଏକୁ ନେଇକରି ଯେଉଁ ବିଭ୍ରାନ୍ତ ଚାଲିଛି ଚାଷୀଙ୍କ ମନରେ।
କିଛି ବିଭ୍ରାନ୍ତ ଚାଲିନି କିଛି। ଏଇଟା ଯେଉଁ ମେଲା ଚାଲିଛି, ବିଭିନ୍ନ ପ୍ରକାରର ନୂଆ ନୂଆ ଟେକ୍ନୋଲୋଜିରେ ଯେଉଁ ଚାଷ କରିବା କଥା, ସେ ପ୍ରକାରର ସବୁ ବର୍ଷ ଆସୁଛି। ଏ ବର୍ଷ ବି ନୂଆ ନୂଆଟା ଆସିଛି। ଏଠି ଆୱାରନେସ୍ ଗୋଟେ ପ୍ରକାର କହିଦେବେ ଯେ ଆପଣ ଏଇଟା କ୍ୟାମ୍ପ କଲିକିରି 5 ଦିନ ପର୍ଯ୍ୟନ୍ତ ଏଠି ଚର୍ଚ୍ଚା ହେଉଛି। ଇଏ ଚର୍ଚ୍ଚାରେ ଡାଇରେକ୍ଟ କଥାବାର୍ତ୍ତା ହେଉଛି ସମସ୍ତଙ୍କ ସାଙ୍ଗରେ, ସବୁ ଅଫିସର ମାନେ ଅଛନ୍ତି, ଚାଷୀ ଅଛନ୍ତି, ଆପଣ ଯେଉଁ ଏଣ୍ଟରପ୍ରିନର ସେମାନେ ବି ଅଛନ୍ତି। ତ ସମସ୍ତଙ୍କର ଭାଷାରେ ଭିତରେ କଥାବାର୍ତ୍ତା ହେଇପାରୁଛି। ଏଥିରେ କିଛି ଦ୍ୱନ୍ଦ୍ୱ ରହିବାର କିଛି ନାହିଁ। ଯଦି ଯେଉଁଟା ବି ଆଜି ଆପଣ ଦେଖୁଛନ୍ତି, ବହୁତ ଆଜି ଯନ୍ତ୍ରପାତି ଅଛି, ନୂଆ ନୂଆ ଯନ୍ତ୍ରପାତି ଆସିଛି, ସେଟା ଚାଷୀ କେମିତିକିରି ଜାଣିବେ ଯଦି ଏମିତି ମେଳା ନ ହେବ? ତ କୌଣସି ଦ୍ୱନ୍ଦ୍ୱ ନାହିଁ। ନିଶ୍ଚିତ ଭାବରେ ଆମର ଚାଷୀ ଯେଉଁଟା ବି ନେବେ, ଯାହା ସବସିଡ଼ି ଥିବ ସେଟା ନିଶ୍ଚିତ ଭାବରେ ପାଇବେ।
ତ ଆପଣଙ୍କର ଗୋଟେ ଲାଷ୍ଟ ପ୍ରଶ୍ନ ଅଛି, ଯେହେତୁ ଆପଣ ଠନ୍ ଠନ୍ କରି ପାଇଥିଲେ, ଠନ୍ ଠନ୍ ଧାନ ନେବେ, ଠନ୍ ଠନ୍ ପଇସା ନେବେ, ଆଜି ଠନ୍ ଠନ୍ ସବସିଡ଼ି ପାଇବେ ଚାଷୀ?
ନିଶ୍ଚିତ ଭାବରେ ଠନ୍ ଠନ୍ ସବସିଡ଼ି ପାଇବେ, ଯାହାର ପ୍ରାପ୍ୟ ଠିକ୍ ଥିବ, ଜେନ୍ୟୁଇନ୍ ଚାଷୀ ଯିଏ ଜେନ୍ୟୁଇନଲି ଯିଏ ଆପ୍ଲାଏ କରିବ। ଆପ୍ଲାଏ କଲେ କିଛି ଭୁଲ ଭାଲ ଯଦି ଅଛି ତ ରେକ୍ଟିଫାଏ କରିବେ। କଥାବାର୍ତ୍ତା ଯିଏ ନେବ ସେ ଠନ୍ ଠନ୍ ପଇସା ପାଇବ, ସବସିଡ଼ି ଠନ୍ ଠନ୍ ପାଇବ, ତାର ଦାୟିତ୍ୱ ବି ଠନ୍ ଠନ୍ ମୁଁ ନେଉଛି।
ତ ନିଶ୍ଚିତ ଦେଖୁଥିବେ, ଯେଉଁ ଠନ୍ ଠନ୍ର ସବୁଆଡ଼େ ଥିଲା ଚର୍ଚ୍ଚା ଓଡ଼ିଶାରେ, ବର୍ତ୍ତମାନ ବିଧାନସଭାରେ ସେ ଠନ୍ ଠନ୍ ସବସିଡ଼ି ପାଇବା ପାଇଁ ଆଜି ନିଜେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସବୁ ଚାଷୀଙ୍କୁ କହିଛନ୍ତି। ତ ଦେଖୁଥିବେ ଆଜି ଜର୍ଜ ହାଇସ୍କୁଲ ଫିଲ୍ଡରେ ଯେଉଁ ଶେଷ ଥିଲା ଉଦଯାପନୀ ଉତ୍ସବ, ଏଥିରେ ଶହ ଶହ ଚାଷୀ ଭାଗ ନେଇଥିଲେ ଏବଂ ଭାଗ ନେଇକି ତାଙ୍କର ଯେଉଁ ସବସିଡ଼ିରେ ତାଙ୍କ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଆଜି ଦୂର ହୋଇଛି। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁବାଦ୍ୱାରା, ରିପୋର୍ଟର୍ସ ଟୁଡେ।